ଆପଣଙ୍କ ନାଁ ପରିଚୟ?
ମୋ ନାଁ ସର୍ବେଶ୍ୱର ବେହେରା, ଘର ମଠସାହି।
କ'ଣ କହିବେ, ମୂର୍ତ୍ତି କାମ କରୁଛନ୍ତି କ'ଣ?
ମୂର୍ତ୍ତି କାମ ପ୍ରଥମ ଛାଞ୍ଚ ବନ୍ଧା ପ୍ରଥମ ଷ୍ଟାର୍ଟ ହେଲା। ଛାଞ୍ଚ ବନ୍ଧା କିଛି ଦିନ ପରେ ଆମର ଏକମାଟିଆ କାମ ଷ୍ଟାର୍ଟ ହେଲା। ଏକମାଟିଆ ଶୁଖି ସାରିଲା ପରେ ଆମର ଦୋମାଟିଆ କାମ ବର୍ତ୍ତମାନ ଚାଲିଛି। ଆଉ ଖୁବ୍ କମ୍ ଦିନ ରହିଲା ଆମର ପୂଜା, ଷଷ୍ଠୀ ପୂଜା। ଆଉ କିଛି ଦିନ, 3-4 ଦିନ ଭିତରେ ଦୋମାଟିଆ କାମ ସରିଲେ 3-4 ଦିନ ଭିତରେ ଆମର କଲର୍ କାମ ଷ୍ଟାର୍ଟ ହେଇଯିବ। ଆଉ ଯେତେ ଜଲ୍ଦି ପାରୁଛୁ ଆମେ କାମ, ରଙ୍ଗ କାମ ସରିବା ପାଇଁ, ସରିସାରିଲା ପରେ ଆମେ ଅନୁଷ୍ଠାନ ପ୍ରତିନିଧିକି ଆମେ କାମ ହ୍ୟାଣ୍ଡ ଓଭର ଦେବୁ।
ମୋ ନାଁ ରଞ୍ଜନ କୁମାର ଦାସ। ମୁଁ ତୋରଣ କାମ, ନୀଳମାଧବର ତୋରଣ କାମ କାର୍ଯ୍ୟକ୍ରମରେ ଆସିଅଛି। ମୁଁ ତେଣୁକରି ଆମର 10-12 ଜଣ ମିସ୍ତ୍ରୀକୁ ନେଇକରି ଆସିଛି। 14-15 ଦିନ ହେଲା କାମ କଲୁଣୁ, ଆଉ ରଖିଛୁ 27ରୁ 28 ତାରିଖ ଭିତରେ କମ୍ପ୍ଲିଟ୍ କରିଦେବୁ ନୀଳମାଧବର ମାନେ ତୋରଣ କାର୍ଯ୍ୟକ୍ରମ।
ମୋହନ କୁମାର ଦାସ, ପଟ୍ଟାମୁଣ୍ଡାଇ ବଣିକ ସଂଘ ଉପସଭାପତି। 2 ବର୍ଷ ହେଲା କରୋନା ପାଇଁ ପୂଜା ପୁରା ଫିକା ପଡ଼ିଯାଇଥିଲା। ଏଥର ପଟ୍ଟାମୁଣ୍ଡାଇ ଥାନାରେ ଶାନ୍ତି କମିଟି ତରଫରୁ ଶାନ୍ତି କମିଟି ବସିଥିଲା। ଏଥର ପୂଜା ଧୁମଧାମରେ ପାଳନ ହେବ। ଶାନ୍ତି କମିଟି ନିଷ୍ପତ୍ତି କରିଛନ୍ତି, ଏଥର ପୂଜା ଶାନ୍ତିରେ ଧୁମଧାମରେ ପାଳନ ହେବ।
ମୋ ନାଁ ହେଉଛି ବିଜୟ କୁମାର ଦାସ। ମୁଁ ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହି ଦୁର୍ଗା ପୂଜା କମିଟିର ସଭାପତି। ଏ ବର୍ତ୍ତମାନ ତ ଏବେ କରୋନା ପାଇଁ ଆମର ରେଷ୍ଟ୍ରିକ୍ସନ୍ ଥିଲା, ତେଣୁ ଆମେ କିଛି କାର୍ଯ୍ୟକ୍ରମ କରିପାରୁନଥିଲୁ। ଏ କରୋନା ଉଠିଯିବା ଦ୍ୱାରା ଆମ ଘରେ କାର୍ଯ୍ୟକ୍ରମ ବର୍ଦ୍ଧିତ ଆକାର ଚାଲିଛି। ତାପରେ ନନ୍ଷ୍ଟପ୍ କାର୍ଯ୍ୟକ୍ରମ ଚାଲିଛି। ରାତି ଅନିଦ୍ରା ହେଇ ଆମେ କାର୍ଯ୍ୟକ୍ରମ କରୁଛୁ। ତାପରେ ଆମ କମିଟିର ମେମ୍ବରମାନେ ସମସ୍ତେ ଉଦ୍ୟୋଗ ଲାଗି ପତି ଉଦ୍ୟୋଗ ହେଇକି କାର୍ଯ୍ୟକ୍ରମ କରିଚାଲିଛନ୍ତି। ମନ୍ଦିରରେ ବର୍ତ୍ତମାନ ମୂର୍ତ୍ତି ପ୍ରତିଷ୍ଠା ହେଉଛନ୍ତି, ମାନେ ମୂର୍ତ୍ତି ଗଢ଼ା ହେଉଛନ୍ତି। ମନ୍ଦିର ଗଢ଼ା ହେଇକି ମାଟି କାମ ହେଉଛି। ତାପରେ ମାଟି କାମ ପରେ ରଙ୍ଗ କାମ ହେବ। ରଙ୍ଗ କାମ ହେଇ ମୂର୍ତ୍ତି ଚାଲିବ କାର୍ଯ୍ୟକ୍ରମ ରାତାରାତି, ଦିନ ରାତି 24 ଘଣ୍ଟା ଚାଲିବ କାର୍ଯ୍ୟ। କାରିଗର ଆମର ଏଇ ଯେଉଁ କାରିଗର ଅଛନ୍ତି, ସେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ସେ ବଳଦେବଜୀଙ୍କ କାରିଗର, ସେ ତାଙ୍କ କାମ କରୁଛନ୍ତି।
କେତେ ବର୍ଷ ଅନୁଷ୍ଠାନ କ'ଣ?
ଏ ଅନୁଷ୍ଠାନ ହେଉଛି 195 ବର୍ଷର, 195 ଇୟର୍ସ।
ମାନେ ପଟ୍ଟାମୁଣ୍ଡାଇ ସହରରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ଡିପାର୍ଟମେଣ୍ଟ, R&B, RD, executive ମାନେ ମ୍ୟୁନିସିପାଲିଟି, ଆଉ ତ ଆମର ତୁଲକା ତହସିଲଦାର, BDO ସମସ୍ତେ, FIR ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମର ସମସ୍ତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥିଲେ। ତ ଆଲୋଚନା କରାଗଲା କେମିତି ମାନେ ପଟ୍ଟାମୁଣ୍ଡାଇ ସହରରେ ଦୁର୍ଗାପୂଜା କେମିତି ବିଗତ ବର୍ଷ ଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ। 2 ବର୍ଷ ତ କରୋନା ପାଇଁ ମାନେ ହୋଇପାରିନଥିଲା, ସେଥିପାଇଁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆଲୋଚନା କରାଗଲା। ଏବଂ ସମସ୍ତ ଡିପାର୍ଟମେଣ୍ଟ ଆଉ ଆମର କର୍ମକର୍ତ୍ତାମାନେ ସହଯୋଗ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ମୁଖ୍ୟ ପର୍ବ। ଏଥିପାଇଁ ପୋଲିସର ଭୂମିକା ମୁଖ୍ୟ ଅଛି। ଏତେ କେତେ କ'ଣ ପୋଲିସ ପ୍ରୋଟେକ୍ସନ ଦିଆଯିବ, କ'ଣ କେମିତି ପୋଲିସ ପକ୍ଷରୁ କ'ଣ କ'ଣ ପ୍ରଶାସନ ପ୍ରତି ସହଯୋଗ ମିଳିବ?
ମାନେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୋଲିସ ପ୍ରୋଟେକ୍ସନ ମାନେ ଅଧିକ ଦିଆଯିବ ଏବଂ ଶାନ୍ତିପୂର୍ଣ୍ଣ ହେବା ପାଇଁ ଆମେ ଚେଷ୍ଟା କରିବୁ, ପେଟ୍ରୋଲିଂ ରଖିବୁ।